ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ବି ଆମେ କଟକ ଆସିଥାଉ, ସେତେବେଳେ ଆମର କିଛି ନା କିଛି କାମ ଥାଏ। ଆଜି ଆମର ଗୋଟେ ୱେଡ଼ିଙ୍ଗକୁ ଯିବାର ଥିଲା। ଆଜି ଗୋଟେ ୱେଡ଼ିଙ୍ଗ ନୁହଁ, ତିନି ତିନିଟା ୱେଡ଼ିଙ୍ଗ ଯିବୁ। ଆଉ ଆମେ ସମସ୍ତେ କନଫ୍ୟୁଜ୍ ଥିଲୁ କେଉଁ ୱେଡ଼ିଙ୍ଗକୁ ଫାଷ୍ଟ ଯିବୁ। ଯେଉଁଟା ଆମ ଘର ପାଖରେ ଅଛି, ସେଠିକି ଆମେ ଯାଇଥିଲୁ। ଆସିକି ପହଞ୍ଚି ଯାଇଥିଲୁ ୱେଡ଼ିଙ୍ଗ ସେଟ୍ରେ। ଆଉ ଡେକୋରେସନକୁ ତ ଦେଖିକି ଆପଣ ଜାଣିପାରୁଥିବେ, ବହୁତ ଭଲ ଡେକୋରେସନ୍ କରିଛନ୍ତି। ଏଠି ଝିଅ ମାମା ବସିକି ଟିକେ ଫଟୋ ବଗେରା ଉଠାଉଥିଲେ। ଆଉ ସେତେବେଳେ ଆମେ ଦେଖିଲା ବେଳକୁ ବର ବି ଆସିକି ପହଞ୍ଚି ଯାଇଥିଲା। ଝିଅ ବହୁତ ଦିନ ପରେ ରାତିରେ ଏତେ ସାରା ଲୋକଙ୍କୁ ଦେଖିକି ସେ ସକ୍ରେ ପୁରା ଅଛି। କୋଉଠି ଯୁଆଡ଼େ ଦେଖୁଛି ଲାଇଟିଂ, ଗାଡ଼ି ଫାଡ଼ି ଦେଖିକି ସେ ପୁରା ସାଇଲେଣ୍ଟ ହେଇଯାଇଛି। ସବୁବେଳେ ତାର ହସ ହସ ମୁହଁ ଦେଖିକି ଏତେ ସିରିୟସ୍ ମୁଡ଼୍ ଦେଖିଲା ବେଳକୁ ମୋତେ ଲାଗୁଛି ତାକୁ ଆଣିକି ବୋଧେ ଭୁଲ କରିଦେଲୁ ଆମେ, କାହିଁକିନା ଏତେ ରାତିରେ ଏତେ ଲାଇଟିଂ ସାଉଣ୍ଡ ଦେଖିକି ସେ ପୁରା ସକ୍ ହେଇଯାଉଛି। ଦେଖିଲା ବେଳକୁ ଦୁଲ୍ହା ବି ଆସିଯାଇଥିଲା ଆଉ ଦୁଲ୍ହା ତା ଗାଡ଼ିରେ ବସି ରହିଥିଲା। ମୁଁ ଟ୍ରାଏ କରୁଥିଲି ଦେଖିବା ପାଇଁ ଟିକେ ଦୁଲ୍ହାକୁ, କିନ୍ତୁ ଦେଖି ହେଲାନି ଠିକ୍ସେ। ଯେହେତୁ ସେମାନେ ଗାଡ଼ି ପାର୍କିଂ କରିବା ପାଇଁ ଯାଇଥିଲେ, ସେଥିପାଇଁ ଆମେ ବାହାରେ ସମସ୍ତେ ୱେଟ୍ କରିଥିଲୁ। ଆଉ ସମସ୍ତେ ଆସି ସାରିଲା ପରେ ଆମେ ସମସ୍ତେ ମିଶିକି ଭିତରକୁ ଯାଇଥିଲୁ। ଆଉ ଭିତରକୁ ଯାଉଁ ଯାଉଁ ଆଗେ ପେଟ ପୂଜାଟା କରିଦେଇଥିଲୁ, କାହିଁକିନା ଏଠି ଟିକେ ପେଟ ପୂଜା ସାରିଦେଲା ପରେ ପୁଣି ଆଉ ଦୁଇଟା ଜାଗାକୁ ଯିବାର ଅଛି। ସେଥିପାଇଁ ଏଠି ଟିକେ ପେଟ ପୂଜା ଜଲ୍ଦି ଜଲ୍ଦି କରିଦେଇଥିଲୁ। ଆଉ ସେଇ ଖାଇବା ଭିତରେ ମୁଁ ଷ୍ଟେଜ୍କୁ ଚାହିଁ ରହିଥିଲି, କାହିଁକିନା ଷ୍ଟେଜ୍ ପୁରା ଫାଙ୍କା, ଦୁଲହନ ବି ଏପର୍ଯ୍ୟନ୍ତ ଆସିନଥିଲା। ଦୁଲହନ ଆସିଲେ ତାକୁ କାର୍ଡ଼ ଦେଇକି ଆମେ ବାହାରି ଯିବୁ ସେକେଣ୍ଡ ଜାଗାକୁ। ଖାଇସାରିଲା ପରେ ମୁଁ ଯାଇକି ଟିକେ ବସି ପଡ଼ିଥିଲି ଝିଅକୁ ଧରିକି। ଆମ ପାଖରେ ଗୋଟେ କୁନି ପିଲାଟେ ଥିଲା, ସେ ରାଇମ୍ ଶୁଣୁଥିଲା ଆଉ ଝିଅ ତା ସହିତ ମିଶିକି ରାଇମ୍ ଶୁଣୁଥିଲା। ସେମାନଙ୍କର ଏଣ୍ଟ୍ରି ହେଇଗଲା, କିନ୍ତୁ ଗୀତ ବାଜି ନଥିଲା। ସେଥିପାଇଁ ଦୁଲ୍ହା ନିଜେ ହିଁ ଗାଇଡ଼ କରୁଛି କି କେମିତି ଏଣ୍ଟ୍ରି ହେବ ବୋଲି। ଗିଫ୍ଟ ଦେଇ ଦେଇକି ଆମେ ବାହାରି ଯାଇଥିଲୁ ଗୋପାଳପୁର। ଗୋପାଳପୁରରେ ହିଁ ଆମର ଦୁଇଟା ୱେଡ଼ିଂ ଥିଲା, ତ ସେ ଦୁଇଟା ୱେଡ଼ିଙ୍ଗକୁ ବି ଆଟେଣ୍ଡ କରିବାର ଥିଲା। ତ ଦେଖାଯାଉ ଆମେ ଦୁଇଟା ଯାକ ଆଟେଣ୍ଡ କରିପାରୁଛୁ କି ନାହିଁ।
ବାହାଘର ତ ବର ଯାଉନଥିବ, ନାଚ ତ ଯାଉଥିବ ସେ ସବୁ।
ନାଚ ବନ୍ଦ ନାଚ ଆଗେ ଆଗେ କ'ଣ କରନ୍ତି, ଯେ ନାଚିବେ ତାକୁ ସେ ବଜନ୍ତ୍ରୀ ସାଙ୍ଗରେ ଖାଇବେ।
ଶୁଭ ତାର ଆସିଲା ବେଳକୁ ଝିଅକୁ ଦୁଇ ତିନିଟା କ୍ଲିପ୍ ଲଗେଇକି ନେଇକି ଆସିଥିଲା, କିନ୍ତୁ ଇଏ ବାହାଘରରେ ପହଞ୍ଚୁ ପହଞ୍ଚୁ ତାର ସବୁ କ୍ଲିପ୍ ଗଳି ପଡ଼ିଛି। ଖାଲି ଗୋଟେ ହିଁ କ୍ଲିପ୍ ଅଛି ତା ମୁଣ୍ଡରେ, ତାକୁ ଠିକ୍ କରିଦେଉଛି ଲଗେଇକି। ଆଉ ଏଇ ଡେକୋରେସନ୍କୁ ତ ଦେଖିକି ଆପଣ ଜାଣିପାରୁଥିବେ, ବହୁତ ଭଲ ଡେକୋରେସନ୍ କରିଛନ୍ତି। ଆମେ ଯେମିତି ସେଠୁ ଭାବିକି ବାହାରିଥିଲୁ, ଏଠି ପହଞ୍ଚିଲା ବେଳକୁ ଆମ ସହ ପୁରା ଓଲଟା ହେଇଯାଇଥିଲା। ଆମେ ସେଠି 8:20ରେ ବାହାରିଥିଲୁ, କିନ୍ତୁ ଏଠୁ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 9:40। ଏତେ ସମୟ ଆମେ ଟ୍ରାଫିକ୍ରେ ପୁରା ପଶିକି ଯାଇଥିଲୁ ଆଉ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ଝିଅ ଯେହେତୁ ଛୋଟ ଅଛି, ସିଏ ବି ପୁରା ଟାୟାର୍ଡ଼ ହେଇଯାଇଛି ରାତିରେ ଏତେ ଜାଗା ବୁଲାବୁଲି କରିକି। ତ ଆମେ ସେଥିପାଇଁ ଡିସାଇଡ଼୍ କଲୁ କି ଆମେ ଥାର୍ଡ଼ ୱେଡ଼ିଂ ଯେଉଁଟା ଅଛି ଆମେ ଯାଇଥାନ୍ତୁ, ତ ସେ ୱେଡ଼ିଙ୍ଗକୁ ଆମେ ଯିବୁନି, ଘରକୁ ରିଟର୍ଣ୍ଣ କରିଯିବୁ ଏଠି ଟିକେ ସମୟ ରହିଲା ପରେ। ଦୁଲ୍ହା ଦୁଲହନଙ୍କ ଖୁସିକୁ ତ ଦେଖିକି ଆପଣ ଜାଣିପାରୁଥିବେ ସେମାନେ ସେମାନଙ୍କର ନ୍ୟୁ ଜର୍ଣ୍ଣି ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ତ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବୁ ବୋଲି। ତ ଗାଡ଼ି ଆଣିବା ପାଇଁ ଯାଇଥିଲେ, ସେଥିପାଇଁ ଆମେ ଟିକେ ବସି ପଡ଼ିଥିଲୁ ଦୁଇ ଜଣ। ଆଉ ଏପଟେ ଦେଖୁଥିବେ, ଝିଅ ତାର ଛଡ଼ାଛଡ଼ି କଲାନି ମାମାଙ୍କ ଚଷମାକୁ ଦେଖିକି।
ବାଏ ବାଏ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଆମର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।